Hey guys, good morning, welcome to another vlog. ତ ଲାଷ୍ଟ ବ୍ଲଗ୍ଟା ଆପଣ ତ ଦେଖିଥିଲେ, ଆମେ ଗୋଆ ଆସିଛୁ। ତ ଏବେ ଆମେ ଗୋଆରେ ପହଞ୍ଚି ଗଲୁଣି, ଏବେ ଯାଉଛୁ ପଞ୍ଜିମ୍। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ପାର୍କ ଅଛି। ଆଉ ଏବେ ଆମେ ଅଛୁ ଏବେ ମଡ଼ଗାଁରେ। ତ ଯାଉଛୁ ପଞ୍ଜିମ୍, ପଞ୍ଜିମରୁ ଗାଡ଼ି କି ଟ୍ୟାକ୍ସି କି କ'ଣ ଗୋଟେ ଗାଡ଼ି କରିକି ଆମେ ଯିବୁ କାଲାଙ୍ଗଟ, ନର୍ଥ ଗୋଆ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors forever. Sometimes you need to go and take a step back to see the truth around you.
ତ ଏଇଠି ଦେଖିପାରୁଥିବେ ଆପଣ, ଆମେ ପଞ୍ଜିମରେ ପହଞ୍ଚିକି ଗୋଟେ ଗାଡ଼ି ବୁକ୍ କରିକି ଏବେ ଯାଉଛୁ କାଲାଙ୍ଗଟ ପାଇଁକି। ଗାଡ଼ି ଗୁଡ଼ାକ ଏତେ ରେଟ୍ ବଢ଼ିଗଲାଣି, ବାପରେ। ମାନେ ପଞ୍ଜିମରୁ କାଲାଙ୍ଗଟ ଯିବା ପାଇଁକି ଗାଡ଼ି ଆମକୁ ନେଲା କେତେ? 2000 ଟଙ୍କା। ଅନ୍ୟମାନେ ତ କହୁଥିଲେ ନା 3000, 2500, ଇଏ 2000 କହୁଥିଲା। ତ କୁହାବୋଲା କରିକି ଆମେ 1500 କଥାବାର୍ତ୍ତା କରେଇଲୁ। ତ ଯାଉଛୁ। ବର୍ଷା ତ ଉଠେଇଛି ଜୋରସେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବୁଲି ହେଉଛି କି ନ ବୁଲି ହେଉଛି ସେଇଟା ହେଲା ଟେନସନ୍। ତ ଚାଲନ୍ତୁ, ହୋଟେଲରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
Like a bird on a tree, I'm just sitting.
ବାଟ ହବ।
ଏ ଚର୍ଚ୍ଚକୁ ତ ମୁଁ ଆସିନଥିଲି ଲାଷ୍ଟ ଟାଇମ୍।
ହେଇଗଲା, ପହଞ୍ଚିଗଲା। ଆଉ ମାତ୍ର 5-10 ମିନିଟର ବାଟ। ଆଉ କେତେ ବାଟ ଦେଖାଉଛି ମୋ ହୋଟେଲ ଦେଖିବ? ଅଳ୍ପ ବାଟ।
ମାନେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଏବେ ଟାଇମ୍ ହେଇଛି 11:15। ତ ଆମକୁ ଚେକ୍ ରୁମ୍ ମିଳିନି, କାରଣ ଚେକ୍ ଆଉଟ୍ କରିନାହାନ୍ତି। ଚେକ୍ ଆଉଟ୍ କଲା ପରେ ଆମକୁ ରୁମ୍ ମିଳିବ। ତ ଆମେ ଏଠି ୱେଟ୍ କରୁଛୁ ଖାଇବା ପାଇଁ। ବ୍ରେକଫାଷ୍ଟ ଅର୍ଡ଼ର ଦେଇଛୁ, ବ୍ରେକଫାଷ୍ଟ ଆସିଲେ ଖାଇବୁ, ଖାଇକି ଯିବୁ। ଆଉ ତ ଏଇଠି ଗୋଟେ କମନ୍ ୱାସରୁମ୍ ଅଛି ଆଉ ବେସିନ୍ ଅଛି, ସେଇଠି ଆମେ ଖାଲି ବ୍ରସ୍ କରିଦେଲୁ। ତ ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଆସିଲେ ଖାଇବୁ। ଆଉ ଚାଲ, ତାପରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମର ହେଲା ପନିର ପରାଠା, ଏଟା ଆଳୁ ପରାଠା, ସେଟା ପୋହା।
ନାଇଁ, ଆଉ ବର୍ଷା।
ଆମର ଆସିଗଲା ଖାନା।
ତାତିଛି। ତାକୁ ନିଅ। ଟାଇମ୍ ହେଲା 12ଟା।
ଖାନା ପିନା ସଇଲା, ଫିର୍ ବି ମୁଣ୍ଡଟା ମୋର ଏପର୍ଯ୍ୟନ୍ତ ଯାଏଁ ଗୋଲ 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 ବୁଲୁଛି। ବସ୍ରେ ଯେମିତି ବୁଲୁଥିଲା, ମୁଣ୍ଡଟା ମୋର ଏପର୍ଯ୍ୟନ୍ତ ଯାଏଁ ବୁଲୁଛି ଗୋଲ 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 ହେଇକି। ବାନ୍ତି ହେଇଯିବ, ବାନ୍ତି ହେଇଯିବ।
ଖାଇବାଟା ଭଲ ଥିଲା, ଖାଇବା ହେଇଗଲା, ଶାନ୍ତି ଲାଗିଲା ନା।
ଗୋଟେ ଥଣ୍ଡାଟା ମୋତେ ଭଲ କି ହବ।
ହଉ।
ତାହେଲେ ହଉ, ଚାଲ, ନେକ୍ସଟ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ସେୟାର କରୁଛି। ତ ରୁମ୍ ଆମକୁ ମିଳିସାରିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ରୁମ୍ର ଟୁର୍ଟା କରିଦେଉଛି।
ଏଇଟା ହେଲା ଡୋର୍। ଏଇଟା ହେଲା ପୁରା ରୁମ୍ଟା।
ଏଇଠି ହେଲେ ପ୍ରଶାନ୍ତ।
ଦେଖିପାରୁଥିବ, ଏଇଠି ପାଣି ବୋଟଲ ଦେଇଛନ୍ତି ଡେଲିଟା। ଏଇଠି ପ୍ରଶାନ୍ତ ଗଞ୍ଜି ପଡ଼ିଛି। ଏଇଠି ଅଛି, ଇ ଭାଇ, ଏଇଟା ଭାଙ୍ଗି ଯାଇଛି। ଏଇଠି ଅଛି ଫ୍ରିଜ୍, ଭାଙ୍ଗି ଯାଇଛି। ଛୋଟ ଫ୍ରିଜ୍ ଅଛି। ଟିଭି ଏଠି ଦିଆହେଇଛି, କଫି, ଗ୍ରୀନ୍ ଟି, ଅମୁଲ ହେରିକା ଦିଆହେଇଛି। ଆଉ ଏଇଟା ହେଲା କବର୍ଡ଼ ଆମର। ଆ ଦେହରେ ଛୋଟ କବର୍ଡ଼ଟା ଅଛି, ଚଳିବ। ସାମାନ ରହିଛି, ସୋଫା, ଏଇଠି ବେଡ୍ ଲାଇଟ୍ ଅଛି। ପ୍ରଶାନ୍ତ ଶୋଇକି ଫୋନ୍ ଦେଖିବାରେ ବିଜି। ଏଠି ଗୋଟେ ବଡ଼ ମିରରଟାଏ ମିଳିଛି, କାଫି ବଡ଼ ମିରର। ଏଇଟା ହେଲା ବାଥରୁମ୍। ମାନେ ଗୋଟେ ଅଜବ ଜିନିଷ ଦେଖନ୍ତୁ, ବାଥରୁମ୍ରେ କିଏ ଫ୍ୟାନ୍ ଦିଏ? ଏଠି ବାଥରୁମ୍ ଭିତରେ ଫ୍ୟାନ୍ ଅଛି। ଏଇଟା ହେଲା ଏମିତି ବେସିନ୍। ଏଠି ବି ଗୋଟେ କାଫି ବଡ଼ ମିରରଟାଏ ଦେଇଛନ୍ତି। ଏଠି ଡ୍ରାୟର ଅଛି। ଆଉ ଏଇଗୁଡ଼ାକ କିଛି ମିଳିଛି, ସାବୁନ କ'ଣ ଲିକ୍ୱିଡ଼ ବଗେରା ମିଳିଛି ଆମର। ଏଇଟା ହେଉଛି ବାଥରୁମ୍ ଗାଧୋଇବା ପାଇଁକି। ହଁ, ଇଣ୍ଟରେଷ୍ଟିଂ, ବାଥରୁମ୍ରେ ବି ଫ୍ୟାନ୍ ଅଛି ଏଠି। ଏଇଟା ହେଲା। ତ ଏବେ ମୁଁ ଆପଣଙ୍କୁ ବାହାରର ଭ୍ୟୁ ଦେଖୁଛି। ତ ଏସି ଲାଗିଛି ଏଠି, ଗୋଟେ ଫ୍ୟାନ୍ ଲାଗିଛି। ତାପରେ ମେନ୍ ଜିନିଷ ହେଲା ଏଇଟା। ହଁ, ଏଇଟା ହେଲା ବାଲକନି। ବାଲକନିର ଭ୍ୟୁଟା ଦେଖାଉଛି। ଏପଟ ଦେଖନ୍ତୁ, ଏପଟ ସାଇଡ଼୍ରେ ଏଇଟା ଅଛି ପୁଲ୍। ଆଉ ବାଲକନିର ନଜାରାଟା କିଛି ଏମିତି ଅଛି। ଏପଟ ସାଇଡ଼୍ କ'ଣ ଅଛି ଦେଖିବା। ଏପଟ ସାଇଡ଼୍ ଆମ ହୋଟେଲର ଯେଉଁ ରହିଛି, ଏଇଟା ତା ପୁଲ୍। ସବୁ ପିଲା ଗାଧେଇଛନ୍ତି। ସେପଟେ ରୁମ୍ ନଜାରାଟା କିଛି ଏମିତି ଅଛି ଭ୍ୟୁ। ଆଉ ଏଇଟା ହେଲା ରୋଡ଼, କାଲିଘାଟ ରୋଡ଼। ତାଙ୍କ ପୁଲଟା ବଢ଼ିଆ ହେଇଛି। ମୁଁ ଆସିଛି ଏଇନେ ଚପଲ କିଣିବା ପାଇଁକି। ଯାଉଛି ପ୍ରଶାନ୍ତର ମୋର ଚପଲ କିଣିବାକୁ। ଦେଖାଉଛି ମୁଁ। ତ ଗୋଆରେ ବୁଲିବା ପାଇଁ ତ ବାଇକ୍ ଦରକାର। ତ ଏଇଠି ଆମେ ଆସିଛୁ ଗାଡ଼ି ବୁଝିବା ପାଇଁ, ସ୍କୁଟି, ବାଇକ୍ ତ ନୁହେଁ, ସ୍କୁଟି ବୁଝିବା ପାଇଁ ଆସିଛୁ। କେତେ ରେଟ୍ ଅଛି, କ'ଣ ଅଛି, କ'ଣ ନାହିଁ। ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ରହୁଛୁ ସେ ପାଖରେ ଥିଲା, ସେଠି ବହୁତ ରେଟ୍, ପର୍ ଡେକୁ କହୁଥିଲା 900 ରୁପିଜ୍। ତ ଆମେ ଟିକେ ଆଗକୁ ଆସିଛୁ। ଏଇଟା କାଲିଙ୍ଗଟ ବିଚ୍କୁ ଯିବାକୁ ରାସ୍ତା। ତ ସେଇ ରାସ୍ତାରେ ବହୁତ ସାରା ବାଇକ୍ ବାଲା ମାନେ ଅଛନ୍ତି, ସେ ବାଇକ୍ ସେଲ୍ କରନ୍ତି ରେଣ୍ଟରେ। ତ ଆମେ ଆସିଛୁ ବୁଝିବା ପାଇଁ, ବାଇକ୍ ବୁଝିବୁ, ମୋ ଚପଲ କିଣିକି ନେଇକି ଯିବୁ। ରେଟ୍ ତ ବହୁତ କହୁଛନ୍ତି, 700, 800, 900, କିଏ କିଏ 1000, 1200। ଟିକେ ଭଲ ଗାଡ଼ି ଯଦି ହେଲା, ଫ୍ୟାସନ୍ ବଗେରା ହେଲା, ଟିକେ ସୁନ୍ଦର ଅଛି, ତାହେଲେ ତ ସେ ଅଧିକା ଟଙ୍କା, 1000 ଟଙ୍କା କହିଦେଉଛନ୍ତି, 1000 ନା 1200 ଏମିତି କହିଦେଉଛନ୍ତି। ତ ଯାଉଛୁ, ଦେଖୁଛୁ କେଉଁଠି ଆମକୁ ଟିକେ ଶସ୍ତାରେ ବାଇକ୍ ମିଳୁଛି। ଚାଲୁ ଦେଖା। ଯେହେତୁ ଛୁଟି ଅଛି, ସେଇଥିପାଇଁ ବାଇକ୍ର ରେଟ୍ ବହୁତ ବଢ଼ିଯାଇଛି। ତ ଦେଖୁଛୁ ଆଉ କେଉଁଠି ବାଇକ୍ ଫାଇନାଲ୍ ହେଉଛି, କେତେରେ ଫାଇନାଲ୍ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଫାଇନାଲି ଆମର ଗାଡ଼ି ସିଲେକ୍ଟ ହେଲା। ଏଇଟା ହେଲା ଗୋଟେ ଆକ୍ଟିଭା ଆଉ ଏଇଟା ଗୋଟେ ବ୍ଲୁ କଲର୍ ଆକ୍ଟିଭା। ଏଇ ଦୁଇଟା ଗାଡ଼ି ଯିବ। ଆଉ ମୋର ଚପଲ ବି ଆସିଯାଇଛି।
ଗାଡ଼ି ନେବା ପାଇଁ ଆପଣଙ୍କୁ ଆପଣଙ୍କର ID proof submit କରିବାକୁ ପଡ଼ିବ। ସେମାନେ ଗୋଟେ ରଖିବେ ID proof original ତାଙ୍କ ପାଖରେ, ଆଉ ରିସିପ୍ଟ ଦେବେ ଆପଣଙ୍କୁ। ଆଉ ଯେଉଁଦିନ ଆପଣ ଗାଡ଼ି ରିଟର୍ଣ୍ଣ କରିବେ, ସେଇଦିନ ସେ ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରଖିଥିବେ 1000 ରୁପିଜ୍, ସେଇଟା ସେ ରିଟର୍ଣ୍ଣ କରିଦେବେ। ଆଉ ଅରିଜିନାଲ୍ ID proof ଯେଉଁ ରଖିଥିବେ, ସେଇଟା ସେ ଦେଇଦେବେ।
ଏଇଟା ଏମିତି ଆଉ ନାହିଁ। ଓ, ୟାର ଫ୍ୟାସିନର ଅଲଗା ରେଟ୍।
ଦୁଇ ନା?
ଭୁବନେଶ୍ୱର ଆଡ୍ରେସ୍ ଅଛି। ଚକୋଲେଟ୍ କଲର୍ ବି ତ ହବ ନା?
SOR ନା ୱିନସୋର ବେ?
ହଁ, ୱିନସୋର ବେ। ଚକୋଲେଟ୍ କଲର୍ ବି ତ ହେଇପାରିବ ନା?
ସେ ହ୍ୱାଇଟ୍ ଗାଡ଼ିଟା ନେଇଯିବା, 3165।
कौन सा साइड गार्ड नहीं है?
ହ୍ୱାଇଟ୍, ହଁ, ତାର ସାଇଡ୍ ଗାର୍ଡ଼ ନାହିଁ। ହ୍ୱାଇଟ୍ ଗାଡ଼ି ତ ଅଛି, ଯାହାର ଯେମିତି ସାଇଡ୍ ଗାର୍ଡ଼ ଅଛି, ହ୍ୱାଇଟ୍ ଗାଡ଼ି
व्हाइट गाड़ी थोड़ा स्टार्टिंग प्रॉब्लम है अगर।
ଆଉ ଇଏ ଚକୋଲେଟ୍ का?
ଚକୋଲେଟ୍ ବାଲା।
हाँ, वो सही है।
ଚକୋଲେଟ୍ सही है ना?
डिसाइड हाँ भैया, वही।
कर लो कौन सा। एक बार दो नंबर कर।
उसमें नहीं, साइड गार्ड रहता है ना, वो थोड़ा सेफ।
ଏଇଟା।
हाँ, लेफ्ट वाला। ये वो लेफ्ट वाला 5552।
ये वाला चाहिए ना, 5552।
हाँ, ट्रिपल, हाँ। अरे जो जी हो भाई, 5G 4G जो जी हो।
ओके।
ठीक है।
पेमेंट कर दो। कितना कितना हो गया? 3 दिन का ना? हाँ,
ରାତିରେ 12।
400।
3400 देना।
3400 इतना?
1000 डिपॉजिट रहेगा।
और 1000 उस दिन रिटर्न रहेगा।
उसका रिटर्न मिलेगा।
ହଁ, ଏବେ ଫୁଲ୍ ପଇସା ପେ ହବ।
ये रख लो।
ସେଟା
ये चलेगा, हम 1000 डिपॉजिट है इधर, हमारे पास लिखा हुआ है, ठीक है।
ସେଟା ରଖିଥା, ମନେ କରିକି ଦବୁ।
मोबाइल में फोटो ले लो।
मोबाइल रखो आपके साथ।
ଦେଖା ଦେଖା ଦେଖା, ମତେ ଦେଖା, ମୁଁ ଫଟୋ ଉଠେଇଲି।
आपके साथ भी ले लेंगे ना, तो याद रहेगा आपसे लिए थे। ଏ ଚପଲଟା ଭଲ ଦେଖାଯାଉଛି। ତୁ କେତେ ଟଙ୍କା ଚପଲ କିଣିଲୁ?
ମୋର ନେଲା 200 ଟଙ୍କା, 250 ଟଙ୍କା କହୁଥିଲା, 200 ଟଙ୍କା ନେଲା ଏଇ ବାଲା ଚପଲ।
ଭଲ ହେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କରନ୍ତୁ ଆଉ ଏମିତି ଆମ ସହିତ ଯୋଡ଼ିକି ରହିଥାନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଇ କେତେ ନେଲା? 450।
ସେଇଠି 400ରେ ଭଲ ଥିଲା, କହିଲା ସାଙ୍ଗେ ସାଙ୍ଗେ 700।
ହଁ ବା, ପୁରା ନୂଆ ରେଡ୍ କଲର୍ ଫାସିନୋ ଥିଲା।
ତ ଆପଣମାନେ ଯେତେବେଳେ ଏଠୁ ଗାଡ଼ି ନେବେ ରେଣ୍ଟରେ, ତ ଗାଡ଼ି ନେବା ପୂର୍ବରୁ ଗାଡ଼ିର ଭଲକି ଭିଡ଼ିଓ କରିଦେବେ ଆଉ ଚେକ୍ କରିଦେବେ କେଉଁଠି କ'ଣ ଠିକ୍ ଅଛି, ଠିକ୍ ନାହିଁ, ଭାଙ୍ଗିଛି କି ନ ଭାଙ୍ଗିଛି, ସବୁ ଚେକ୍ କରିକି ଆପଣମାନେ ଗାଡ଼ି ନେବେ। ଯଦି ଗାଡ଼ି ଯେଉଁଦିନ ଆପଣ ସବମିଟ୍ କରିବେ, ଯଦି ସେ ଦେଖିଲା ହଁ କିଛି ଖରାପ ହେଇଛି କି ଭାଙ୍ଗିଛି କ'ଣ ହେଇଛି, ତାହେଲେ ସେ ଏକ୍ସଟ୍ରା ଚାର୍ଜେସ୍ ନେବେ, ପେନାଲ୍ଟି ପକାନ୍ତି। ଆଉ ଯେଉଁ ଆପଣ 1000 ଟଙ୍କା ଡିପୋଜିଟ୍ କରିଥିବେ, ତା ଦେହରେ ପଇସା କାଟିଦେବେ, ନହେଲେ ଯାହା ବି ତାଙ୍କର ଖର୍ଚ୍ଚ ହେବ ସେଇଟା ସିଏ ଆପଣମାନଙ୍କଠୁ ନେଇଯିବେ ହିସାବ କରିକି। ତ ସେଇ ହିସାବରେ ଆପଣ ଗାଡ଼ି ଦେଖିକି ଭଲକି ଚୁଜ୍ କରିକି ନେବେ ଆଉ ତାର ଭିଡ଼ିଓଟା ବନେଇ ଦେଇଥିବେ, ଯାହାଫଳରେ ଆପଣଙ୍କୁ ପଛରେ କିଛି ଅସୁବିଧା ହେବନି।
ଆସିବ ତ?
थोड़ा ये रुक जाए, इसमें थोड़ा पेट्रोल।
ର ର, ସେ ଟିକେ ପେଟ୍ରୋଲ ଦେବେ।
भाई, इसमें भी बहुत थोड़ा रहने दो।
ର, ସେ ପେଟ୍ରୋଲ ଦେବେ। ଏଇଟା ହେଲା ମୋର ନୂଆ ଚପଲ ଆସିଯାଇଛି। ମସ୍ତ ହେଇଛି।
ଏବେ ଆମେ ଖାଇବା ପାଇଁ ଲଞ୍ଚ କରିବାକୁ ବାହାରି ଯାଇଛୁ। ଟାଇମ୍ ହେଲାଣି ଆସିକି 3:30। ତ ଯାଉଛୁ, ଗୋଟେ ଅଛି କ'ଣ ଫିସରମ୍ୟାନ୍ସ ରାଫ୍ ଅଛି, ତ ଭାଉଜ କହିଲେ ସେଇଟା ଭଲ, ଚାଲ ଆଜି ସେଇଠି ଖାଇବା, ବାରି ବି ଅଛି। ତ ଯାଉଛୁ, ଖାଇକି ଲଞ୍ଚ କରିକି ଆସୁଛୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର।